ଏଠି ମୋ ଗୁଗୁ ମାମା ଗାଧୋଇବ ବୋଲି ତା ପାଇଁ ପାଣି ରେଡ଼ି ହେଇସାରିଲାଣି, ହଳଦୀ ପାଣି। ତାପରେ ସେ ଏବେ ତ ତାକୁ ଟିକେ ପୋଛା ପୋଛି ସାରିଛି। ପୋଛା ପୋଛି ସରିଲା ପରେ ସେ ଯାଇ ଗାଧୋଇବ। କାନ୍ଦ ମାମାର କେତେ କାନ୍ଦ, ମୋ ହୋ, ମୋ ମାମାଟା କି କାନ୍ଦ କାନ୍ଦୁଛି। ତାକୁ ପୋଛି ଦେଉଛି ବୋଲି ତା ଜେଜେମା। ପୋଛା ପୋଛି ସରିଲା ପରେ ଯିବୁ ମୁଁ ଗୁମା ଗାଧୋଇବା ପାଇଁ। ଗାଧୁଆ ସରିଲା ପରେ ସେ ପୁରା ସଜବାଜ ହେଇକି ବାହାରିବ, ପୁରା ରେଡ଼ି ହେଇକି ଆଉ।
ନା, ପତ୍ରଟା ଦୂର।
ଏମିତି ସେ ଗାଧୋଇବା ସରି ସାରିଲାଣି। ଗାଧୋଇ ସାରିକି ଏବେ ତାକୁ ଟିକେ ନିଆଁରେ ସେକି ଦେଉଛନ୍ତି। ଛୋଟ ପିଲାମାନଙ୍କୁ ଯେଉଁ ସେକାଯାଏ ନିଆଁ ଲଗେଇକି, ସେମିତି ସେକାଯାଉଛି ତାକୁ। ସେକି ସାରିଲା ପରେ ଯାଇକି ସେ ତା ଡ୍ରେସ୍ ଫ୍ରେସ୍ ପିନ୍ଧିବ ଆଉ ବାହାରକୁ ଯାଇକି ଯିବ। ଏବେ ଚାଲିଛି ସେକା ସେକି ପୁରା।
ଆଉ ଦରକାର ନାହିଁ। ତୋତେ ବୁଲ କହିଲା, ବୋଉ। କାନମୂଳ ବେକ ସେଣ୍ଡା, କାନମୂଳ ଏମିତି କି ସେକା ସେକି ହେଉଛି ତେଲ ଟିକେ। ମୁହଁ ନୁହଁ, ଯାଇ ଖାଲି ଏମିତି କରିକି ଦାନ୍ତ ଏମିତି ଦେଖେଇ ଦେଇକି ଏମିତି ମାରିଦେବୁ, ଘଷି ଦେବୁ ହବ କି ମାରିବୁ। ଖାଲି କି ହାତ ଟିକେ ମାରିଦଉନୁ।
କାନ୍ଦୁନି କଣ ଆଜି?
ସେ ଆରାମ ପାଇଛି। ସେ ଥଣ୍ଡା ହେଲେ ସିନା କାନ୍ଦିବ, ଉଷୁମ ଥିଲେ କାନ୍ଦିବ।
ଚୁପ୍ ଚାପ ଶୋଇଛି।
ଆରାମ ଲାଗୁଛି ଆଉ ତା ଥଣ୍ଡାରେ ସାଙ୍ଗରେ ଦେନି ହାଉ।
ସେ ସେକା ହେଉଛି ବୋଲି ଏଠି ତାର ସାନ ଜେଜେମା, ତା ମମି ଆଉ ତା ମଝିଆ ଜେଜେମା ସମସ୍ତେ ୱେଟ୍ କରିଛନ୍ତି। ସେ କାନ୍ଦୁଛି ବୋଲି ନା ସମସ୍ତେ ଦେଖୁଛନ୍ତି, କାହିଁ କାନ୍ଦୁଛି ତାକୁ ଏତେ ଜୋରେ। ଆଉ ଗୋଟେ ଛୋଟିଆ ମମିଟେ ବି ଅଛି, ସେ ଛପିକି ରହିଛି। ଆଉ ତା ଜେଜେମା, ଠାକୁର ଜେଜେମା ସବୁ ଅଛି। ମାନେ ସମସ୍ତେ ଆସିକି ଦେଖୁଛନ୍ତି ଯେ କ'ଣ ହେଲା ତାର, ଏତେ ଜୋରେ କାହିଁ କାନ୍ଦ ହେଉଛି, କିନ୍ତୁ ସିଏ ଜାଣି
କାନ୍ଦୁ ସେକା ହେଲା, କାନ୍ଦୁ। ଏଇ, କିଏ ମାରିଛି କହୁନୁ, କିଏ ମାରିଛି?
ଫାଟିଯିବ।
ତା ତଳେ ଅଛି କାଠ, ସେଠିକି ସେକି।
ମୋ ଗୁଗୁ ମାମା ଦେଖ, କଳା ନାଇକି ଗାଧେଇ ପାଧେଇ ଆସିଲା, କଳା ନାଇଲା, କଳା ନାଇକି ଶୋଇଛି।
ସବୁ କାମ ସରିଲା, ଏବେ ସେ କଳା ଟୀକା ଲଗେଇକି ଶୋଇକି ଅନେଇଛି।
ଏବେ ଶୋଇ ତ ନାହିଁ, ବାକି ଅନେଇକି ଖେଳୁଛି।
କ'ଣ ହେଉଛି ଏଠି? ଲାଇଟ୍ ପଡ଼ିଲା ମାନେ ସେ ଅନେଇକି ରହିବ।
ଭିଡ଼ିଓ ହେଲା ମାନେ ତାର ଶୁଆ ଶୁଇ ନାହିଁ।
ସେ ଜାଣିଯାଉଛି ଭିଡ଼ିଓ।